ଚନ୍ଦ୍ରଶେଖରପ୍ରସାଦ ପ୍ରାଥମିକ କୃଷି ସମବାୟ ସମିତିଠାରେ ଧାନମଣ୍ଡି ଉଦ୍ଘାଟନ। ଢେଙ୍କାନାଳ ସଦର ବ୍ଲକ ଚନ୍ଦ୍ରଶେଖରପ୍ରସାଦ ପ୍ରାଥମିକ କୃଷି ସମବାୟ ସମିତିଠାରେ ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସମାଜସେବୀ ଶ୍ରୀ ସତ୍ୟପାତ୍ର, ସମ୍ମାନିତ ଅତିଥି ସଦର ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ଶ୍ରୀ ଜ୍ଞାନରଞ୍ଜନ ନାୟକ, ସାଂସଦଙ୍କ ପ୍ରତିନିଧି ଶ୍ରୀ ବିଷ୍ଣୁପ୍ରସାଦ ଲେଙ୍କା, ସମିତିର ସଭାପତି ବିପ୍ରସାଦ ଧଳ ଯୋଗଦେଇ ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମିତିର ସମ୍ପାଦକ ସୁଶୀଲ କୁମାର ପୁହାଣ, ବୋର୍ଡ ଡାଇରେକ୍ଟର, ମିଲର, ଚାଷୀ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ମଙ୍ଗଳବାରଠାରୁ ଧାନ କିଣା ଆରମ୍ଭ ହୋଇଥିଲା ବେଳେ ଆଜି ପ୍ରଥମ ଦିନରେ 14 ଜଣ ଚାଷୀଙ୍କଠାରୁ 242 କ୍ୱିଣ୍ଟାଲ ଧାନ କିଣା ହେବା ପାଇଁ ସ୍ଥିର କରାଯାଇଥିଲା। ଏହି ଧାନ କିଣା ଆରମ୍ଭ ହେବା ସହ ଚାଷୀମାନେ ହେଲେ ନକୁଳ ଦାସ, ଶରତଚନ୍ଦ୍ର ଦାସ, ଗୋବିନ୍ଦଚନ୍ଦ୍ର ନାୟକ ମଧ୍ୟ ସେଠାରେ ପହଞ୍ଚି ଧାନ ଦେଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
CS ପ୍ରସାଦର ଗୋଟେ ମଣ୍ଡି ଉଦ୍ଘାଟନ ହେଲା। ଏଥିରେ ସମସ୍ତ ସ୍ଥାନୀୟ କୃଷକମାନେ ଏକତ୍ରିତ ଭାବରେ ଆସିକି ତାଙ୍କ ଧାନକୁ ଦେବାକୁ ଚାହୁଁଛନ୍ତି। ଏ ମଣ୍ଡି ଏବେ ଖାଉଟି ସୁରକ୍ଷା ଯେଉଁ ବିଭାଗର ଯେଉଁ ମଣ୍ଡି ବାବଦରେ ଏଇ ଅଞ୍ଚଳର ଯେତିକି ଚାଷୀ ଅଛନ୍ତି, ତ ପ୍ରାୟ ତିନି ଚାରୋଟି ମଣ୍ଡି ଖୋଲା ହେଇଛି। ତା ଭିତରୁ ଏଇଟା ଗୋଟେ ଇଏ। ଆଉ ଏଥିରେ ଆମର ହରପ୍ରିୟା ବି ନେଇଛନ୍ତି, ଏଇ ମଣ୍ଡିର ଦାୟିତ୍ୱରେ ଅଛନ୍ତି, ନେଉଛନ୍ତି। ଆମର ଅଛନ୍ତି କୋଅପରେଟିଭର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏଠି ଦିଆ ନିଆ ଚାଲିବ। ଆଉ କୃଷକ ବି 3100 ଟଙ୍କା MSP ପାଇ ତାକୁ ପୂର୍ବ ବର୍ଷ ଭଳି ଏ ବର୍ଷ ବି ରେକର୍ଡ଼ ପରିମାଣର ଧାନ ବି ହେଇଛି, ପାଳକ ବି ଭଲ ହେଇଛି, ପାଗ ବି ଭଲ ହେଇଛି, ଲୋକମାନେ ଖୁସି ଅଛନ୍ତି। ଆଉ ଆମେ ଚାହୁଁଛୁ ଏଥିରେ କିଛି ଅନିୟମିତତା ନ ହେଇକରି ନିୟମିତ ଭାବରେ ଯେମିତି ନିୟମ ଅନୁଯାୟୀ କାମ ହେବ, ମୁଁ ଆଶା କରୁଛି। ଆଉ ଆମର ମନ୍ତ୍ରୀଙ୍କର ନୋମିନି ଆଉ ଆମର ବିଷ୍ଣୁ ଭାଇ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ବି ଆପଣଙ୍କ ପାଇଁ କିଛି କହିବେ।
ଚନ୍ଦ୍ରଶେଖରପ୍ରସାଦର ସମବାୟ ସମିତିର ଆମର ଧାନ ମଣ୍ଡି ଉଦ୍ଘାଟନ ହେଇଗଲା। ଆମେ ଚିନ୍ତା କରୁଛୁ, ଆମ ସମବାୟ ସମିତିର ପ୍ରତ୍ୟେକ ଚାଷୀ ସୁବିଧାରେ ଏଠି ଧାନ ଗଣ୍ଡିକ ଦିଅନ୍ତୁ ଏବଂ ଠିକ୍ ଟାଇମ୍ରେ ଆମର ପୂର୍ବ ବର୍ଷ ଭଳି ଏଇ ବର୍ଷ ବି 24ରୁ 48 ଘଣ୍ଟା ମଧ୍ୟରେ ସମସ୍ତଙ୍କର ପଇସା ବି ପାଇପାରନ୍ତୁ। ଆଉ ସମସ୍ତ ଚାଷୀ ଶୃଙ୍ଖଳାର ସହିତ ଆସିବେ ଏବଂ ମିଲରଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଦିନ ତାଙ୍କର ଯେତିକି ଦିନ ମଣ୍ଡି ଅଛି, ସବୁ ମଣ୍ଡି ଗୁଡ଼ିକ ଧାର୍ଯ୍ୟ ଦିନଟି ରଖିବେ। ଧାର୍ଯ୍ୟ ଦିନ ଗୁଡ଼ିକୁ ଜମା କ୍ୟାନସଲ୍ କରିବେ ନାହିଁ। ଧାର୍ଯ୍ୟ ଦିନ ଯଦି କ୍ୟାନସଲ୍ ହେଇଯିବ, ଏ ବର୍ଷ ଅଳ୍ପ ଦିନ ଅଛି ଚାଷୀମାନଙ୍କ ପାଇଁ, ଚାଷୀମାନେ ବହୁତ ଅସୁବିଧାରେ ପଡ଼ିବେ। ତେଣୁ ସମସ୍ତଙ୍କ ଅନୁରୋଧ, ଶୃଙ୍ଖଳାରେ ଧାନ ଦେବେ ଏବଂ ଶୃଙ୍ଖଳାରେ ବି ସେମାନଙ୍କ ପଇସା ବି ପହଞ୍ଚିବ। ଏ ବର୍ଷ ଆମର ଚାଷୀଙ୍କ ସଂଖ୍ୟା ଆମ ସମବାୟ ସମିତିରେ ବଢ଼ିଯାଇଛି। ଏହାଦ୍ୱାରା ଗତ ବର୍ଷ ଭଳି ଆମେ ବି ଆଉ ଗୋଟିଏ ସମବାୟ ସମିତିର ବ୍ରାଞ୍ଚ ଖୋଲିଛୁ ବାଲିଆମ୍ବା ପଞ୍ଚାୟତରେ। ସେଠି ବି ଆମର କିଛି ଚାଷୀ ଆସନ୍ତାକାଲିଠୁ ବୋଧେ ଆରମ୍ଭ ହେବ, ସେଠି ବି ସମସ୍ତେ ଧାନ ଦେବେ। କିନ୍ତୁ ଏଠି ଆମେ ଆଶା କରୁଛୁ ସବୁ ଚାଷୀମାନେ ଶୃଙ୍ଖଳାରେ ଦେବେ। ଆଜି ସମବାୟ ସମିତିର ସଭାପତି ଶ୍ରୀ ପ୍ରସାଦ ଧଳଙ୍କ ଦ୍ୱାରା ଏ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ହେଲା। ଏଥିରେ ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କ ସାନ ଭାଇ ଶ୍ରୀ ସତ୍ୟବାନ ପାତ୍ର ମହୋଦୟ ଏବଂ ଆମ ଅଞ୍ଚଳର ପୂର୍ବତନ ସମବାୟ ସମିତିର ଅଧ୍ୟକ୍ଷ ଥିବା ବିଷ୍ଣୁ ପ୍ରସାଦ ଲେଙ୍କା ମହୋଦୟ ଓ ଏ ଅଞ୍ଚଳ ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି। ଏଣୁ ମୁଁ ଆଶା କରୁଛି, ସବୁ ଚାଷୀମାନେ ଯେଉଁ ହସ ଖୁସିରେ ଅଛନ୍ତି, ସେମିତି ହସ ଖୁସିରେ ସମସ୍ତଙ୍କ ପଇସାଟି ସରକାରଙ୍କଠୁ ପାଉ। ଜୟ ଶ୍ରୀରାମ।
ଚନ୍ଦ୍ରଶେଖରପ୍ରସାଦ ସେବା ସମିତିର ଆଜି ହେଉଛି ପ୍ରଥମ ମଣ୍ଡି ପାଇଁ ଆଜି ଉଦ୍ଘାଟନ କରାହେଲା। ଆଉ ପ୍ରେସିଡେଣ୍ଟ ବିଭୁ ପ୍ରସାଦ ଧଳଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଏଠିକି ଆସିଥିଲି। ଏଇ ସେବା ସମବାୟ ସମିତି ହେଉଛି ଏଇ ଅଞ୍ଚଳର, ଏଇ ଏରିଆର ହେଉଛି ସବୁଠୁ ପୁରାତନ। କେଉଁଠି ନଥିଲା ବି ସେବା ସମବାୟ ସମିତି, ଏଇଟା ଫାଷ୍ଟ ହେଇଥିଲା। ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବ୍ରଜକିଶୋର ଧଳ ଏଇଟା ପ୍ରଥମେ ଆରମ୍ଭ କରିଥିଲେ ସେ। ଆଜି ତ ଗତ ଥର ଭଳିଆ ଏଥର ବି ମଣ୍ଡି ସୁରୁଖୁରୁରେ ନିଶ୍ଚିତ ଭାବରେ ଚାଲିବ। 48 ଘଣ୍ଟା ଭିତରେ ଚାଷୀ ତାର ପ୍ରାପ୍ୟ ନିଶ୍ଚିତ ଭାବରେ ସେ ପାଉଛି 3100 ଟଙ୍କା ଲେଖାଏଁ। ଆଉ ଆଜି ଗୋଟେ ଟ୍ରିପ୍ ଧାନ ଯିବ, 250 କୁଇଣ୍ଟାଲ ପାଖାପାଖି ଧାନ ଯିବ। ନିଶ୍ଚିତ ଭାବରେ ସବୁ ଚାଷୀମାନେ ଶାନ୍ତି ଅଛନ୍ତି, ଖୁସି ବି ଅଛନ୍ତି।
ମୋର ବଡ଼ ଭାଇମାନେ ସବୁ ତ କହିଲେ, କିନ୍ତୁ ଶାନ୍ତି ଶୃଙ୍ଖଳାରେ କେମିତି ଧାନ ଦିଆଯିବ, ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯେମିତି ଆର ଗତ ଥର ହେଇଥିଲା ସେମିତି ଶାନ୍ତି ଶୃଙ୍ଖଳା ହେବା ଦରକାର।
ପୂର୍ବ ବର୍ଷ ଆମେ ଆଶା କରୁଛୁ ଏଇ ବର୍ଷ ସୁରୁଖୁରୁରେ କାମ, ମଣ୍ଡି ତା'ର ଧାନ ଗ୍ରହଣ କରୁ। ଚାଷୀମାନଙ୍କର ଗୋଟିଏ ବର୍ଷର ଇଏ ଶ୍ରମ ଆଉ ରକ୍ତ ଝାଳର ଇଏ ପରିଶ୍ରମର କଥା। ତେଣୁ ସେଥିରୁ ମିଲରମାନେ କୌଣସି ପ୍ରକାର ଦ୍ୱିଧା ନ ରଖି ଲୋକମାନଙ୍କର ଯଦି ଧାନ ଠିକ୍ରେ ଉଠେ, ତାହେଲେ ସମସ୍ତେ ଖୁସି ହେବେ ଏବଂ ସେମାନଙ୍କର ଶ୍ରମ ସାର୍ଥକ ହେଲା ବୋଲି ବୁଝିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।